ସାମ୍ନାକୁ ଆସିଲା ଟନେଲ ଭିତରର ପ୍ରଥମ ଭିଡିଓ। ଆଲୋକ ସାଙ୍ଗକୁ ଥିଲା ପାଣିର ବ୍ୟବସ୍ଥା। ପ୍ଲାଷ୍ଟିକ ସିଟ୍ରେ ନେଉଥିଲେ ବିଶ୍ରାମ। ପାଇପ୍ରେ ଆସୁଥିବା ଖାଦ୍ୟ ରହୁଥିଲା ମହଜୁଦ। ଏନ୍ଡିଆର୍ଏଫ୍ ବି ଜାରି କଲା ଟନେଲ ଭିତରର ଭିଡିଓ। ଚୀନ ପରେ ଆମେରିକାରେ ବ୍ୟାପିଲା ନିମୋନିଆ। ୱାରେନ୍ କାଉଣ୍ଟି ଓହିଓ ସହରରେ 145 ରୋଗୀ ଚିହ୍ନଟ। ସମସ୍ତ ସଂକ୍ରମିତଙ୍କ ବୟସ 3ରୁ 14 ବର୍ଷ ମଧ୍ୟରେ। ପ୍ରଥମେ ଚୀନରେ ଦେଖାଦେଇଥିଲା ଅଜଣା ନିମୋନିଆ। କାଲି ଆସିବ ଚାରି ରାଜ୍ୟର ଫଳାଫଳ। ସୋମବାର ଦିନ ମିଜୋରାମର ରେଜଲ୍ଟ। ଏକ୍ଜିଟ୍ ପୋଲ୍ରେ ଦୁଇଟିରେ ବିଜେପି, ଦୁଇଟିରେ କଂଗ୍ରେସ। ଉଭୟ ଦଳର ବରିଷ୍ଠ ନେତା କହିଲେ, ସବୁ ସ୍ଥାନରେ ଆମ ସରକାର। ବାହାର ରାଜ୍ୟର ଫଳାଫଳର ପ୍ରଭାବ ଓଡ଼ିଶା ଉପରେ ପଡ଼ିବନି କହିଲା ବିଜେଡି। ବିଜେଡିରେ ଯୋଗଦେବା ପରେ ପାଣ୍ଡିଆନଙ୍କୁ ନେଇ ଲାଗି ରହିଛି ଚର୍ଚ୍ଚା। ଆଗକୁ 24ର ନିର୍ବାଚନ, ତେଣୁ ପାଣ୍ଡିଆନଙ୍କ ଭୂମିକାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ଡିସେମ୍ବର 26 ବିଜେଡି ପ୍ରତିଷ୍ଠା ଦିବସରେ ମିଳିପାରେ ସଂକେତ। 31 ଡିସେମ୍ବର ସୁଦ୍ଧା ସରିବ ବରମୁଣ୍ଡା ବସ୍ ଟର୍ମିନାଲ ନିର୍ମାଣ କାମ। ବୁଲି ଦେଖିବା ସହିତ ନିର୍ମାଣକାରୀ ସଂସ୍ଥା ସହ ଆଲୋଚନା କଲେ 5ଟି ଅଧ୍ୟକ୍ଷ। ଯାତ୍ରୀଙ୍କ ପର୍ଯ୍ୟାପ୍ତ ସୁବିଧା ସୃଷ୍ଟି ପାଇଁ ନିର୍ଦ୍ଦେଶ। 15.5 ଏକର ଜାଗାରେ ଟର୍ମିନାଲ ନିର୍ମାଣ। ବାଡ଼େଇବନି ବୁଡ଼ାଇବ, ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ମିଚାଉ। 5 ତାରିଖରେ ଆନ୍ଧ୍ରପ୍ରଦେଶ ନେଲ୍ଲୋର ଏବଂ ମଛଲିପଟ୍ଟନମ ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା। 4 ଏବଂ 5 ତାରିଖରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସତର୍କତା। ଛାନିଆରେ ଅଧା ପାଚିଲା ଧାନ କାଟିନେଲେ ଚାଷୀ।